Hello guys, welcome back to Exam YouTube channel. Odisha nursing admission 2023-24 session ପାଇଁ ଆମର ଅଲରେଡ଼ି ନୋଟିସ୍ ବାହାରି ଯାଇଛି ଏବଂ ଅନଲାଇନ୍ ଆବେଦନ ପ୍ରକ୍ରିୟା ବି ଷ୍ଟାର୍ଟ ହେଇସାରିଲାଣି। ତ ଡିଫରେଣ୍ଟ ଡିଫରେଣ୍ଟ ନର୍ସିଂ କୋର୍ସେସ୍ ରହିଛି, କିନ୍ତୁ ପିଲାମାନଙ୍କର ଡାଉଟ୍ସ ଅଛି କି BSc nursing course ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ତା'ର ସିଲାବସ୍ କ'ଣ ରହିବ, ୱିଥ୍ ବୁକ୍ସ କ'ଣ ଫଲୋ କରିବେ, କେଉଁ ଜିନିଷକୁ ଦେଖିଲେ ଯେଉଁଟାକି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ତାଙ୍କୁ ଦରକାରରେ ଆସିବ। ତ ସେଇ ବିଷୟରେ ଆଜି ଭିଡ଼ିଓଟି। BSc ନର୍ସିଂରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ସିଲାବସ୍ କ'ଣ ରହିବ ଆଣ୍ଡ ବୁକ୍ସ ଆପଣ କ'ଣ ଫଲୋ କଲେ ଯେଉଁଟାକି ଆପଣଙ୍କୁ ବହୁତ ଯେଉଁଟାକି ଦରକାରରେ ଆସିବ। ତ ଫାର୍ଷ୍ଟ ଆମେ ଦେଖିବା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ରୁଲ୍ସ। ତ ବେସିକ୍ BSc ଯେଉଁ ନର୍ସିଂ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ଥ୍ରୁ ଅନଲାଇନ୍ ମୋଡ଼୍ରେ ହେବ, ଯେଉଁଟାକି ଭେରିୟସ୍ ସେଣ୍ଟର ଏକ୍ରସ୍ ଓଡ଼ିଶାରେ। 100ଟା multiple choice question with one answer, negative marking ନାହିଁ ଏଥିରେ। ଯେଉଁ ଏକ୍ଜାମିନେସନ୍ରେ ପଡ଼ିବ, ତା'ର ସବଜେକ୍ଟର physics, chemistry, biology and English, ଚାରିଟା ଟାଇପ୍ର ଆପଣଙ୍କର ସିଲାବସ୍ ରହିବ। ଦେନ୍ ଆପଣଙ୍କର minimum qualifying marks for entrance shall be 50%। ଯେଉଁ 100 ମାର୍କର ଏକ୍ଜାମ୍ ହେବ, 50 ମାର୍କ ରଖିଲେ ହିଁ କ୍ୱାଲିଫାଇଂ। 50ରୁ ତଳକୁ ରଖିଲେ କ୍ୱାଲିଫାଇଂ ନୁହଁ। ତା ଉପରକୁ ଯେଉଁମାନେ ରହିବେ, ର୍ୟାଙ୍କରେ ଆସିବେ, ଆଡ଼ମିସନ୍ କରିପାରିବେ। 50 ତଳକୁ ରଖିଲେ କ୍ୱାଲିଫାଏ ନୁହଁ, ଆପଣ ଆଡ଼ମିସନ୍ ପାଇଁ ଏଲିଜିବଲ୍ ବି ନୁହଁ, ପ୍ରାଇଭେଟ୍ରେ ବି ନୁହଁ। ତେଣୁ the distribution of MCQs at the common entrance test ଯେଉଁଟାକି ଦେଇଛି ଆମର, ଦେଖନ୍ତୁ ସିଲାବସ୍ରେ ଫିଜିକ୍ସରେ 20ଟା କୋଶ୍ଚିନ୍ 20 ମାର୍କ, କେମିଷ୍ଟ୍ରି 20ଟା କୋଶ୍ଚିନ୍ 20 ମାର୍କ, ବାୟୋଲୋଜି 20ଟା କୋଶ୍ଚିନ୍ 20 ମାର୍କ, ଦେନ୍ ଇଂଲିଶ ବି 20ଟା କୋଶ୍ଚିନ୍ 20 ମାର୍କ, ଦେନ୍ ରହିଛି ଆପ୍ଟିଚ୍ୟୁଡ଼୍ ଫର୍ ନର୍ସିଂ 20ଟା କୋଶ୍ଚିନ୍ 20 ମାର୍କ। ଟୋଟାଲ୍ ଆମର 100 ମାର୍କର କୋଶ୍ଚିନ୍ ରହିବ ଆଉ 2 ଘଣ୍ଟାର ଡ୍ୟୁରେସନ୍ ରହିବ, ଯେଉଁଟାକି ମିଡ଼ିୟମ୍ ହେଲା ଆମର ଇଂଲିଶ। ଓନ୍ଲି ଇଂଲିଶରେ ହିଁ କୋଶ୍ଚିନ୍ ଆସିବ, ଓଡ଼ିଆରେ କୋଶ୍ଚିନ୍ ଆସିବାର ଚାନ୍ସ ନାହିଁ। ତ ନେକ୍ସଟ ଆମେ ଜାଣିବା ଫିଜିକ୍ସର କ'ଣ ରହିଛି ସିଲାବସ୍। ତ ଫିଜିକ୍ସରେ ଦେଖିବା, ସବୁ ସେ ମେନସନ୍ କରିଛି କି ଆପଣଙ୍କର +2 ଲେଭେଲରେ ଯାହା ଯାହା ବି କୋର୍ସ ଅଛି, ସେଇ ସବୁ ପଡ଼ିବ। କିନ୍ତୁ +2ରେ କିଛି କିଛିଟା ଜିନିଷ ସ୍କିପ୍ କରିକି ଆମର ଯେଉଁ ସିଲାବସ୍ ରହିବ, ଯେଉଁଟାକି ଆମେ ନିଟ୍ରେ ବି ଫଲୋ କରୁଛେ, ଅଦର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ବି ଫଲୋ କରୁଛେ, ତ ସେଇଟାକୁ ଯଦି ଦେଖିବା, ଆମର ରହିବ first chapter unit and measurements, then mathematical tools, motion in a straight line, ଫୋର୍ରେ ରହିବ electric charges and fields, then motion in a plane, then electrostatic potential and capacitance, current, electricity, laws of motion, moving charges and magnetism, then work, energy and power, then magnetism and matter, then electromagnetic induction, then electromagnetic waves, then system of particles and rotational motion, then alternating current. Then ଆସୁଛି ଫିଜିକ୍ସର ସିଲାବସ୍ରେ optics and optical instruments, then gravitation, wave optics, mechanical properties of solids, mechanical properties of fluids, dual nature of radiation and materials, then structure of atoms, nuclei, oscillations and waves, thermal properties of matter, thermodynamics, kinetic theory of gases, communication system. ତ ଏଇଠି ମୁଁ କହି ରଖିବି, ଫିଜିକ୍ସରେ ଯେଉଁମାନେ ବି ନିଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ନିହାତି ଟିକେ ଟପ୍ ଲେଭେଲର କୋଶ୍ଚିନ୍ ଆସେ, ଯେହେତୁ ନ୍ୟାସନାଲ୍ ଲେଭେଲର ଏଣ୍ଟ୍ରାନ୍ସ ଏଇଟା ଆମର। କିନ୍ତୁ ଓଡ଼ିଶା ଏଣ୍ଟ୍ରାନ୍ସ ଯେଉଁଟା ହେବ ଆପଣଙ୍କର, ନେଗେଟିଭ୍ ମାର୍କିଂ ନାହିଁ ଆଉ କୋଶ୍ଚିନ୍ ବି ଯେଉଁଟା ଆସିବ, ଏତେ ଆପଣଙ୍କୁ ହାର୍ଡ଼ ଡିପ୍ କୋଶ୍ଚିନ୍ ଆସିବ ନାହିଁ। ତେଣୁ ସବୁ ସବଜେକ୍ଟ ଯେଉଁ ଚାପ୍ଟର ସବୁ କହିଲି ମୁଁ, ସେଇ ଚାପ୍ଟର ଗୁଡ଼ାକର ଯେଉଁଟାକି ଆପଣ ବେସିକ୍ ଫର୍ମୁଲା ଯେଉଁ ସବୁ ଅଛି, ଆମର ନର୍ମାଲ୍ ଫର୍ମୁଲାଜ ଅଛି କିମ୍ବା ତା'ର ବେସିକ୍ ପ୍ରପର୍ଟି, ଯେମିତିକି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ତା'ର ଲଜ୍, କିଛି ଫିଜିକ୍ସର ଯେଉଁ ଯେଉଁ ସବୁ ଲଜ୍ ଅଛି କିମ୍ବା ଯେଉଁ ସବୁ ପ୍ରପର୍ଟି ଅଛି, କାଇନେଟିକ୍ ଥିଓରି ଯେଉଁ ସବୁ ରହିଛି ଆମର ଥିଓରି ରହିଲା, ଦେନ୍ ଆମର ଯେଉଁ ଆମେ ଯଦି ୟୁନିଟ୍ ଆଣ୍ଡ ମେଜରମେଣ୍ଟସରେ ଆମର ସ୍କାଲାର ଭେକ୍ଟର କ୍ୱାଣ୍ଟିଟି ଯେଉଁ ମେଜରମେଣ୍ଟ ରହିଲା କିମ୍ବା ଡାଇମେନସନ୍ସ ରହିଲା, ସେସବୁ ଜିନିଷକୁ ଆପଣ ଯେଉଁଟାକି ଦେଖିବାକୁ ପଡ଼ିବ। ପୁରା ଓଭରଅଲ୍ ଯେଉଁଟାକି ସବୁ ସବଜେକ୍ଟର ଟଚ୍ କରି କରି ଯାଆନ୍ତୁ, ଗୋଟେ ଗୋଟେ chapter wise basic rules, laws, ଯାହା ବି ଫର୍ମୁଲାଜ ଅଛି, ସେସବୁ ଜିନିଷ ମନେ ରଖନ୍ତୁ। ନେକ୍ସଟ ଆମେ କେମିଷ୍ଟ୍ରି ଦେଖିବା, ଯେଉଁଟାକି some basic concepts of chemistry, then structure of an atom, periodic table and periodicity in properties, then chemical bonding and molecular structure, then solid state, states of matter, then thermodynamics, then solutions, organic chemistry ଯେଉଁଟାକି some basics, principles and techniques, then electrochemistry, chemical kinetics, hydrocarbons, differentiations and conversions, organic chemistry, then haloalkanes and haloarenes ଯେଉଁଟାକି organic chemistry ଯାଉଛି, alcohols, phenols and ethers, then aldehydes, ketones and carboxylic acids, then last ଆସୁଛି ଆମର amines। ସେମିତି କେମିଷ୍ଟ୍ରି ଆମେ ଯଦି ଫିଜିକାଲ କେମିଷ୍ଟ୍ରି ଦେଖିବା, ଯେଉଁଟାକି equilibrium, then coordination compound, P block elements ଯେଉଁଟାକି inorganic and D and F block elements, surface chemistry ଯେଉଁଟାକି ଫିଜିକାଲ କେମିଷ୍ଟ୍ରି ଅଣ୍ଡରରେ ଯାଉଛି, redox reactions, hydrogen, then S blocks elements, polymers, Then general principles and processes of isolation of elements, environmental chemistry, chemistry in everyday life, reactions, mechanism and biomolecules. ତ ଏତିକି ହେଲା କେମିଷ୍ଟ୍ରିରେ। ତ କେମିଷ୍ଟ୍ରି ଆମେ ଯଦି ଦେଖିବା, physical chemistry organic and inorganic ତିନିଟା ପାର୍ଟରେ ଆମର ଡିଭାଇଡ଼ ହେଇଛି। ଫିଜିକାଲ୍ କେମିଷ୍ଟ୍ରି ଆପଣଙ୍କୁ ବହୁତ ସାରା ଫର୍ମୁଲାଜ ଆସିବ, ଯେମିତିକି ଷ୍ଟ୍ରକ୍ଚର ଅଫ୍ ଆଟମ୍ ଯେମିତି ରହିଲା, ପିରିୟଡ଼ିକ୍ ଟେବୁଲ୍ସ ଆପଣ ନିହାତି 50 ଯାଏ ମନେ ରଖିଦିଅନ୍ତୁ ପିରିୟଡ଼ିକ୍ ଟେବୁଲ୍ର। ଦେନ୍ ଆମେ ଯଦି ଦେଖିବା, ଯେଉଁଟାକି ଆମର ପ୍ରପର୍ଟିଜ୍, ଯେଉଁ କେମିକାଲ କାଇନେଟିକ୍ସ ହେଲା, ଯେଉଁ ସବୁ ବେସିକ୍ ରୁଲ୍ସ ବା ପ୍ରପର୍ଟି, ସେସବୁ ମନେ ରଖିବାକୁ ପଡ଼ିବ। ଅର୍ଗାନିକ୍ କେମିଷ୍ଟ୍ରି ଆପଣଙ୍କୁ ଆଲକେନ୍ସ, ଯେଉଁ ଆଲକୋହଲ ରହିଲା, ତାର ଫର୍ମୁଲା ୱିଥ୍ କେମିତି କନଭର୍ଟ ହେଉଛି, ଯେଉଁ ସବୁ ରୁଲ୍ ଅଛି ଆମର, ଉର୍ଜ ରିଆକ୍ସନ୍ ଅଛି, ଯେଉଁ ସବୁ ରିଆକ୍ସନ୍ ଅଛି ଆମର, ରିଡକ୍ସ ରିଆକ୍ସନ୍ ହେଲା, ସେଇ ସବୁ ରିଆକ୍ସନ୍ ଗୁଡ଼ାକୁ ବି ମନେ ରଖିବାକୁ ପଡ଼ିବ, ଯେଉଁଟାକି ଆମର ପୁରା ସର୍ଫେସ୍ ବାଲା ଜିନିଷ ଅଛି, ଯେଉଁଟାକି ଆପଣଙ୍କୁ ଲାଗୁଛି କି ଏଇସବୁ ଜିନିଷ ପଡ଼ିବ ମାନେ କେମିଷ୍ଟ୍ରି, ସେସବୁ ଦେଖିବା। ଇନଅର୍ଗାନିକ୍ କେମିଷ୍ଟ୍ରି ଆମ ଯେଉଁ ସବୁ ବ୍ଲକ୍ ଏଲିମେଣ୍ଟସ୍ ଆସୁଛି, ତାର ଛୋଟ ଛୋଟ ଜିନିଷ, ଯେମିତିକି ଡି ବ୍ଲକ୍ରେ କେଉଁ କେଉଁ ଏଲିମେଣ୍ଟସ୍ ଯାଉଛି, ଏ ବ୍ଲକ୍ରେ କେଉଁ କେଉଁ ଏଲିମେଣ୍ଟସ୍ ଯାଉଛି, ପି ବ୍ଲକ୍ରେ କେଉଁ କେଉଁ ଏଲିମେଣ୍ଟସ୍ ଯାଉଛି। ସେମିତି ଯେଉଁଟା ଆମର ରହିଛି ଅକ୍ସିଜେନ୍ ଯେଉଁ ରହିଛି ଆମର ଓଜୋନ୍, ସେସବୁ ଉପରେ ବି ଟିକେ ପଢ଼ି ନେବେ। ତ ଏଇଟା ହେଲା କେମିଷ୍ଟ୍ରିର ସିଲାବସ୍। ନେକ୍ସଟ ବାୟୋଲୋଜିର ସିଲାବସ୍ ଯଦି ଦେଖିବା, ଫାର୍ଷ୍ଟ ଆସୁଛି ଲିଭିଂ ୱାର୍ଲଡ, ଯେଉଁଟାକି ବଟନି ଆଣ୍ଡ ଜୁଲୋଜି ମିଶିକି ଅଛି ବାୟୋଲୋଜିରେ। ଦେନ୍ ବାୟୋଲୋଜିକାଲ କ୍ଲାସିଫିକେସନ୍, ଯେଉଁଟାକି ଆମର ଫାଇଭ୍ କ୍ଲାସିଫିକେସନ୍ ଅଛି, ଯେଉଁଟାକି ଯେତିକି ବି କ୍ଲାସିଫିକେସନ୍ ଅଛି ସେସବୁ ମନେ ରଖିବେ। Reproduction in organisms, plant kingdom, then sexual reproduction in flowering plants, then morphology of flowering plants, then cell, the unit of life. Cell ଅଣ୍ଡରରେ ଯେଉଁ ସବୁ ଯାଉଛି ଆମର ନ୍ୟୁକ୍ଲିୟସ୍ ହେଲା, then Golgi bodies, mitochondria, ATP formation କେଉଁଠି ହେଉଛି କିମ୍ବା ଆମର ଲାଇସୋଜୋମ୍କୁ କ'ଣ କୁହାଯାଉଛି, ସେସବୁ ଜିନିଷକୁ ବି ଟିକେ ଟିକେ ଜାଣିବେ। Then cell cycle and cell division, ତାର ଯେଉଁ ଫେଜେସ୍ ଅଫ୍ ଡିଭିଜନ୍ ଅଛି, ଗୋଟେ ମେଓସିସ୍ ମାୟୋସିସ୍ ଅଛି, ସେ ମେଓସିସ୍ ମାୟୋସିସ୍ ଉପରେ ବି ପଢ଼ିବେ। Strategies for enhancement in food production, ଯେଉଁଟାକି କ'ଣ କ'ଣ ଷ୍ଟ୍ରାଟେଜି ୟୁଜ୍ ହେଉଛି ଫୁଡ଼୍ ପ୍ରଡକ୍ସନ୍ ପାଇଁ। Organisms and populations, then ecosystem, ଇକୋସିଷ୍ଟମ୍ର ଯେଉଁ ସବୁ ଇକୋଲୋଜି କାହାକୁ ଆମେ କହିବା, ଯେଉଁ ଏନର୍ଜି ଲେଭେଲ୍ ଆମର ପାସ୍ ହେଉଛି, କେମିତି ପାସ୍ ହେଉଛି, ତ କେତେ ପରସେଣ୍ଟେଜ୍ ଆମର ନେକ୍ସଟ ଲେଭେଲକୁ କନଭର୍ଟ ହେଉଛି, ସେସବୁ ଜିନିଷ ବି, ଯେମିତିକି 10% ଆମର କନଭର୍ଟ ହୁଏ। ଦେନ୍ ଆସିଲା ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାର, ଯେଉଁଟାକି ଏଇଟା ଟିକେ ମେନଲି ପଢ଼ିବେ, କାହିଁକିନା ଏଇଟା ଡିଜିଜ୍ ପାର୍ଟ ଆସିଗଲା ବାୟୋଲୋଜିରେ ଆପଣଙ୍କୁ ଯେଉଁଟାକି ବେଶୀ ଇମ୍ପୋର୍ଟାଣ୍ଟ। ସମାନ କୋଶ୍ଚିନ୍ ଅଛି 20ଟା, କିନ୍ତୁ ମାଇକ୍ରୋବ୍ସ ଇନ୍ ୱେଲଫେୟାର ଟିକେ ଭଲସେ ଦେଖିଥିବେ, କେଉଁ କେଉଁ ମାଇକ୍ରୋ ଅର୍ଗାନିଜମ୍ସ କେଉଁ କେଉଁ ଡିଜିଜ୍ ପାଇଁ ଆମର ଯେଉଁଟାକି ଯେଉଁଟା କରୁଛି disease causing agent. Then anatomy of flowering plants, principles of inheritance and variations, then molecular basis of inheritance. Then biology ଆସୁଛି biodiversity and conservation, environmental issues, transport in plants, mineral nutrition, photosynthesis in higher plants, respiration in plants, then plant growth and development. Then ଆସିଲା animal kingdom, ଯେଉଁଥିରେ କି ଆସୁଛି structural organization in animals, digestion and absorption, breathing and exchange of gases, human reproduction, reproductive health, then human health and disease, then evolution, ଯେଉଁଥିରେ କି ଆସୁଛି ଆମର excretory products and their elimination. ତ ଏଇଠି ଯେଉଁ ମୁଁ କହିଲି ଆପଣଙ୍କୁ ଆନିମଲ୍ କିଙ୍ଗଡମ୍ରେ ଯେଉଁ digestion, absorption, breathing, exchange, human reproduction, ଏଗୁଡ଼ା ବେଶୀ ଫୋକସ୍ କରନ୍ତୁ। ବଟନୀ ଅପେକ୍ଷା ଜୁଲୋଜି ଗୁଡ଼ିକ ବେଶୀ ଫୋକସ୍ କରନ୍ତୁ। ଦେନ୍ ଆସୁଛି biomolecules, locomotion and movement, neural control and coordination, chemical coordination and integration, body fluids and circulation, biotechnology principles and process, biotechnology and its application. ତ ବାୟୋଲୋଜିରେ ଏତିକି ସାରା ରହିବ। ତ ସେମିତି କହିବାକୁ ଗଲେ ତ ବହି ସାରା ଆମର ସିଲାବସ୍ରେ ଆସିଯାଉଛି, କିନ୍ତୁ ଆପଣଙ୍କୁ ଦେଖିବାକୁ ପଡ଼ିବ କେଉଁଟା କେଉଁଟା ଆମର ଇମ୍ପୋର୍ଟାଣ୍ଟ ଚାପ୍ଟର ଆଣ୍ଡ କେଉଁଟା କେଉଁଟା ଆମେ ସ୍କିପ୍ କରିପାରିବା। ଯେହେତୁ ମେଡ଼ିକାଲ ଲାଇନ୍ରେ ଏଇଟା ଆମର ନର୍ସିଂ ଆସୁଛି, ତେଣୁ ଆପଣଙ୍କୁ ବେଶୀ ଜୁଲୋଜି ଉପରେ ଯେଉଁଟାକି କନସେନ୍ଟ୍ରେଟ୍ କରିବାକୁ ପଡ଼ିବ, ଯେମିତିକି ଡାଇଜେସନ୍ ହେଲା, ଆବଜର୍ପସନ୍ ହେଲା, ନ୍ୟୁରାଲ୍ କଣ୍ଟ୍ରୋଲ ହେଲା, brain, locomotion, movement, skeletal muscle, ଏସବୁ ଜିନିଷ ଗୋଟେ ଦେଖିବାକୁ ପଡ଼ିବ ବାୟୋଲୋଜିରେ। ତ ସବୁ ଚାପ୍ଟରକୁ ଟଚ୍ କରି କରି ଯାଆନ୍ତୁ। ଗୋଟେ ଗୋଟେ ଚାପ୍ଟର ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ସେସବୁ ଜିନିଷକୁ ବି ମନେ ରଖନ୍ତୁ। ସେମିତି ସୁପରଫିସିଆଲ ଯେଉଁଟା ଆପଣଙ୍କୁ ଲାଗୁଛି କି ଇମ୍ପୋର୍ଟାଣ୍ଟ, ସେମିତି ପୁରା ଡିପଲି ବି କିଛି ଦରକାର ନାହିଁ, କିନ୍ତୁ ଥରେ ଥରେ ରିଡ଼ିଂ କରିବା ନିହାତି ଜରୁରୀ।
ନେକ୍ସଟ ଆମେ ଦେଖିବା ଇଂଲିଶରେ। ତ ଇଂଲିଶରେ ଯେଉଁ ମାଗିଛି କି 20ଟା, ତ ଜେନେରାଲ ଇଂଲିଶ ହିଁ ପଡ଼ିବ, ଯେମିତିକି ଆମର ଭାର୍ବସ୍ ଉପରେ ପଡ଼ିବ, tenses, modals, preposition, adjectives, adverbs, synonyms, antonyms, correct the sentence, active voice and voice, ଯେଉଁ ଭଏସ୍ ଚେଞ୍ଜ ରହୁଛି, passive voice to active voice କରିବାକୁ କହିଥିବ, ନହେଲେ active voice to passive voice କରିବାକୁ କହିଥିବ। କରେକ୍ଟ ଦ ସେଣ୍ଟେନ୍ସରେ ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ, ସେଥିରେ ଟେନ୍ସ କିମ୍ବା ଭାର୍ବ କିମ୍ବା କିଛି ବି ଆମର ସବଜେକ୍ଟ କେଉଁଟା ବି ଭୁଲ ଥିବ, ଆପଣଙ୍କୁ ସେଠି କରେକ୍ଟ କରିକି ତାର ଅପସନ୍ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆସିଲା ନାରେସନ୍ ଚେଞ୍ଜ। ନାରେସନ୍ ଚେଞ୍ଜରେ ବି ଆପଣଙ୍କୁ ସେସବୁ ଜିନିଷ ବି ଦେଖିବାକୁ ପଡ଼ିବ। ତ ଇଂଲିଶରେ ଯଦି ଆମେ କହିବା, ପାସେଜ୍ ମେ ବି 20 ମାର୍କସ୍ ଅଛି, ପାସେଜ୍ ମେ ବି 5 ମାର୍କସର ପଡ଼ିପାରେ। ତ ଯେଉଁଟାକି ନର୍ମାଲ୍ ଜେନେରାଲ୍ ଇଂଲିଶ ପଡ଼ିବ। ଆପଣ ଯଦି ନର୍ମାଲ୍ ବୁକ୍ସ ଫଲୋ କରିବେ, ଯେଉଁଟାକି ନାଇନ୍ ଟେନ୍ଥର ଗ୍ରାମାର, ଇଂଲିଶ ଗ୍ରାମାର ବୁକ୍, ନିହାତି ଆପଣଙ୍କୁ ସେଇଟା ଆସିଯିବ। ନାଇନ୍ ଟେନ୍ଥର ଇଂଲିଶ ଗ୍ରାମାର ବୁକ୍କୁ ଭଲସେ ପଢ଼ି ଦିଅନ୍ତୁ, ଇଂଲିଶ ପାର୍ଟ ଆପଣଙ୍କର ହେଇଯିବ। କାହିଁକିନା ଇଂଲିଶରେ ଆପଣଙ୍କୁ ମାର୍କସ୍ ବଢ଼େଇବାର ଅଛି। ଫିଜିକ୍ସ, କେମିଷ୍ଟ୍ରି ଯଦି ଆପଣଙ୍କର କମିଯାଉଛି, ଯେଉଁଟାକି ଆପଣଙ୍କୁ ର୍ୟାଙ୍କ ଆଣିବାରେ ସାହାଯ୍ୟ କରିବ। ଦେନ୍ ଆସିଲା ନର୍ସିଂ ଆପ୍ଟିଚ୍ୟୁଡ଼୍। ଏଇଟା ତ ଆମର ଯେଉଁ ନର୍ସିଂ ଆପ୍ଟିଚ୍ୟୁଡ଼୍ ଆସୁଛି, ଏଇଟା ମାନେ ପ୍ରାୟ ପିଲା ଜାଣିନଥିବେ ନର୍ସିଂ ଆପ୍ଟିଚ୍ୟୁଡ଼୍। ତ ନର୍ସିଂ ଆପ୍ଟିଚ୍ୟୁଡ଼୍ ହେଲା ଆପଣଙ୍କର ନର୍ସିଂ ବିଷୟରେ କ'ଣ ଆଇଡ଼ିଆଜ୍ ଅଛି। ନର୍ସିଂ ଆପ୍ଟିଚ୍ୟୁଡ଼୍ ଯେହେତୁ ଆପଣ ପଢ଼ିବାକୁ ଯାଉଛନ୍ତି ନର୍ସିଂ, ତ ସେମିତି ନାହିଁ କି ଆପଣଙ୍କୁ ନର୍ସିଂ କୋର୍ସ ଭିତରେ କ'ଣ କ'ଣ ପାଠ ଅଛି ସେସବୁ ପଚାରିବ। ତାର ବାହାରୁ ଆପଣଙ୍କୁ କ'ଣ ଲାଗୁଛି କି ଯେମିତିକି ନର୍ସିଂ କୋର୍ସକୁ ଆମର କିଏ ଇନଭେଣ୍ଟ କରିଥିଲେ, ଯେମିତିକି ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ହେଲା, ତାଙ୍କର ଡେଟ୍ ଅଫ୍ ବାର୍ଥ କେବେ, ସିଏ କେବେ ଡେଥ୍ କରିଥିଲେ, ସେ କେଉଁ ସ୍କୁଲ ଓପନ୍ କରିଥିଲେ। ତ ନର୍ସିଂ ରିଲେଟେଡ଼୍ ଆମର ଯେମିତିକି ନର୍ସିଂର ଡେଫିନେସନ୍ କ'ଣ ରହିଛି, ନର୍ସିଂ ମାନେ ଆପଣ କ'ଣ ବୁଝୁଛନ୍ତି, ମାନେ କେଉଁ କେଉଁ କାମ ଆପଣଙ୍କୁ କରିବାକୁ ପଡ଼ିବ। ଆପ୍ଟିଚ୍ୟୁଡ଼୍ ମାନେ ଆପଣଙ୍କର କ'ଣ ନଲେଜ୍ ଅଛି, ଆଇଡ଼ିଆଜ୍ ଅଛି, ଆପଣଙ୍କୁ କିଛି କୋର୍ସରୁ ପଚାରିବନି କୋଶ୍ଚିନ୍ସ। ତ ନର୍ସିଂ ଆପ୍ଟିଚ୍ୟୁଡ଼୍ରେ ଏସବୁ କୋଶ୍ଚିନ୍ ପଚାରିବ, ଯେମିତିକି ଆପଣ ଗୋଟେ ସିଚୁଏସନ୍ ଦେଇଦେଇଥିବ କି କାହାକୁ କାହାକୁ ଆପଣ ନର୍ସିଂ କେୟାର ଦେବେ, କାହାକୁ ସ୍କିପ୍ କରିବେ, ସେମିତି ବି କୋଶ୍ଚିନ୍ ଆସିପାରେ। ନର୍ସିଂ ଆପ୍ଟିଚ୍ୟୁଡ଼୍ ହେଲା ନର୍ସିଂ ବିଷୟରେ ଆପଣ କ'ଣ ଜାଣିଛନ୍ତି, ତାକି ଆପଣ ନର୍ସିଂ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପଢ଼ିବାକୁ ଯାଉଛନ୍ତି, ସେସବୁ ବିଷୟରେ ବି ଜାଣିବାକୁ ପଡ଼ିବ। ଯେମିତି ଇଞ୍ଜେକ୍ସନ୍ସ ହେଲା, ଡ୍ରଗ୍ସ ହେଲା, ଯେମିତିକି ଟାବଲେଟ୍ସ ହେଲା, ସେସବୁ ଉପରେ ବି ପଚାରିବ। ତ 20ଟା କୋଶ୍ଚିନ୍ ଅଛି ନର୍ସିଂ ଆପ୍ଟିଚ୍ୟୁଡ଼୍ରେ। ତେଣୁ ନର୍ସିଂର ହିଷ୍ଟ୍ରି ଟିକେ ଜାଣି ନିଅନ୍ତୁ, କିଏ ବାହାର କରିଥିଲେ, ତାଙ୍କର ଡେଟ୍ ଅଫ୍ ବାର୍ଥ କେବେ, କେବେ ଆମର ସେଲିବ୍ରେସନ୍ ହୁଏ, ନେକ୍ସଟ ତାଙ୍କର ଡେଥ୍ ଡେଟ୍, ଯେଉଁଟାକି ଡେଥ୍ର ଆନିଭର୍ସରୀ, ଦେନ୍ କେଉଁ କେଉଁ ସ୍କୁଲ୍ସ ଓପନ୍ କରିଥିଲେ, ନର୍ସିଂରେ ଫାଷ୍ଟ GNM school କେଉଁଠି ହେଇଥିଲା, ଓଡ଼ିଶାରେ କେଉଁଠି ଫାଷ୍ଟ, ଆମର ଇଣ୍ଡିଆରେ କେଉଁଠି କ'ଣଟା ଫାଷ୍ଟ, ଦେନ୍ BSc nursing, PBSC nursing ସବୁ, ଯେଉଁଟାକି BSc ନର୍ସିଂର ଫାଷ୍ଟ କଲେଜ କେଉଁଟା, ଫାଷ୍ଟ ୟୁନିଭର୍ସିଟି କେଉଁଟା, ଓଡ଼ିଶାରେ ବି ଫାଷ୍ଟ କଲେଜ କେଉଁଟା, ସେସବୁ ଜିନିଷ ଉପରେ ବି ଜାଣନ୍ତୁ। କିମ୍ବା କେଉଁ କଲେଜରେ, ଯେମିତିକି BSc ନର୍ସିଂର କେଉଁ କଲେଜରେ କେତେ ସିଟ୍ ଅଛି, ଜେନେରାଲ୍ ଜିନିଷ ଆପଣଙ୍କୁ ଓଭରଅଲ୍ ଏଇସବୁ ଜିନିଷ ଉପରେ ହିଁ ପଚାରିବ। ଦେନ୍ ବୁକ୍ସ ଯଦି ଆମେ ଦେଖିବା, NCERT books follow କରିବା ନିହାତି ଜରୁରୀ, ଯେଉଁଟାକି ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପାଇଁ। ବାୟୋଲୋଜିର NCERT books part 1, part 2କୁ ଭଲସେ ରିଡ଼ିଂ କରିଦିଅନ୍ତୁ ଆଣ୍ଡ ଫିଜିକ୍ସ, କେମିଷ୍ଟ୍ରି ଆପଣ ଯେଉଁଟାକି ଫଲୋ କରିପାରିବେ। ତା ସହିତ ଯଦି ଆପଣ +2 ବେଳେ ଯେଉଁ ଯେଉଁ ବୁକ୍ସ ଫଲୋ କରିଥିଲେ, ତାକୁ ଫଲୋ କଲେ ବେଟର୍, କାହିଁକିନା ଆପଣ ସେଇଟା ପଢ଼ିଥିବେ, ନିହାତି ତା ଉପରେ କିଛି ଆଇଡ଼ିଆ ଥିବ। ତା ସହିତ ନୋଟ୍ସ, ଯେଉଁଟାକି +2 ନୋଟ୍ସ ଆପଣ ଯାହା ଯାହା ବନେଇଛନ୍ତି ଆପଣଙ୍କର କୋଚିଂରୁ କିମ୍ବା ନିଜେ, ସେଇ ନୋଟ୍ସକୁ ବି ବାରମ୍ବାର ପଢ଼ନ୍ତୁ। ଆଉ ରହିଲା ନାଇନ୍ ଟେନ୍ଥର ଇଂଲିଶ ଗ୍ରାମାର ପାଇଁ ନାଇନ୍ ଟେନ୍ଥ ଷ୍ଟାଣ୍ଡାର୍ଡ଼ର ଇଂଲିଶ ଗ୍ରାମାର ବୁକ୍ସ ମୁଁ ରେଫର୍ କରିବି, କାହିଁକିନା ଆପଣଙ୍କୁ ଅଦର କିଛି ଗ୍ରାମାର ବୁକ୍ ଯଦି ଦରକାର ପଡ଼ୁଛି, ତାହେଲେ ପରଚେସ୍ କରନ୍ତୁ, ନହେଲେ ସେଇଠି ହିଁ ଆପଣଙ୍କୁ ପ୍ରାୟ ଜିନିଷ ମିଳିଯିବ। ଦେନ୍ ପ୍ରିଭିୟସ୍ର 3 to 4 years question ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେଉଁଟାକି ନିଟ୍ରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା। ଆମର ନିଟ୍ କୋଶ୍ଚିନ୍ ଆପଣଙ୍କୁ ନିହାତି ଅନଲାଇନ୍ରେ ମିଳିଯିବ। ତା ସହିତ ଓୟୁଏଟିରେ କ'ଣ କୋଶ୍ଚିନ୍ ଆସିଥିଲା, ଓଜେଇରେ, OUAT, OJEE ଯେହେତୁ ଆମେ ଓଡ଼ିଶା ଲେଭେଲର, ସେଇ ଟାଇପ୍ର କୋଶ୍ଚିନ୍ ଆସିପାରେ। ଦେନ୍ ନିଟ୍ ହେଲା ଆମ ଯେହେତୁ ନ୍ୟାସନାଲ୍ ଲେଭେଲର, ନିଟ୍ ହେବାର ଥିଲା ଆମର BSc nursing ପାଇଁ, କିନ୍ତୁ ପୋଷ୍ଟପୋନ୍ ହେଲା, ପିଲାମାନେ ଯେହେତୁ ଆପ୍ଲାଏ କରିନାହାନ୍ତି ବହୁତ ସାରା, ତେଣୁ ନିଟ୍ ଟାଇପ୍ର ବି କୋଶ୍ଚିନ୍ ଆସିପାରେ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇ ତିନିଟା ଏକ୍ଜାମ୍ର ବି ଦେଖିଦେବା ନିହାତି ଜରୁରୀ। ତ ଇଏ ହେଲା ସିଲାବସ୍ ଆଣ୍ଡ ବୁକ୍ସ ଲିଷ୍ଟ, ଯେଉଁଟାକି କ'ଣ କ'ଣ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଯଦି ୟା ଭିତରେ ବି କିଛି ଡାଉଟ୍ ଥାଏ, କମେଣ୍ଟରେ ଜଣାନ୍ତୁ, ନିହାତି ମୁଁ ତାକୁ ସଲ୍ଭ କରିବାକୁ ଟ୍ରାଏ କରିବି। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ସବୁ ପିଲାଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Thank you for watching.